ରାଜଧାନୀରେ ଆପ୍ ଭିତ୍ତିକ କ୍ୟାବ୍, ଅଟୋ ଓ ବାଇକ୍ ଚାଳକଙ୍କ ଆନ୍ଦୋଳନ ଏବେ କେବଳ ଭଡ଼ା ବୃଦ୍ଧି କିମ୍ବା କମିଶନ କମାଇବା ଦାବିରେ ସୀମିତ ନାହିଁ। ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ ଆନ୍ଦୋଳନ ହିଂସାତ୍ମକ ରୂପ ନେବା ପରେ ଚାଳକ ସଂଘ ଓ ପ୍ରଶାସନ ମଧ୍ୟରେ ଥିବା ଦୂରତା ଆହୁରି ବଢ଼ିଛି। ଗୋଟିଏ ପଟେ ହଜାର ହଜାର ଚାଳକ ଜୀବିକା, ଋଣ, ଇନ୍ଧନ ଖର୍ଚ୍ଚ ଓ କମୁଥିବା ଆୟର ଚାପରେ ଥିବା କହୁଛନ୍ତି। ଅନ୍ୟପଟେ ପୋଲିସ ସ୍ପଷ୍ଟ କରିଛି ଯେ ଦାବି ଯେତେ ଯୁକ୍ତିସଙ୍ଗତ ହେଉନା କାହିଁକି, ହିଂସା, ରାସ୍ତା ଅବରୋଧ ଓ ସରକାରୀ ସମ୍ପତ୍ତି ନଷ୍ଟକୁ ବରଦାସ୍ତ କରାଯିବ ନାହିଁ। ମାଷ୍ଟର କ୍ୟାଣ୍ଟିନ୍ ହିଂସା ପରେ ଏହା ଆଉ କେବଳ ଅର୍ଥନୈତିକ ଦାବିର ସମସ୍ୟା ହୋଇ ରହିନାହିଁ। ଏହା ସହ ଆଇନ ଶୃଙ୍ଖଳା, ପରସ୍ପର ବିଶ୍ୱାସ ଓ ଆଲୋଚନାର ପରିବେଶ ମଧ୍ୟ ଯୋଡ଼ି ହୋଇଯାଇଛି। ଅଗଷ୍ଟ 17ରୁ ଭୁବନେଶ୍ୱର ଓ କଟକରେ ଓଲା, ଉବର, ରାପିଡୋ ଭଳି ଆପ୍ ଭିତ୍ତିକ ସେବା ସହ ଜଡ଼ିତ କ୍ୟାବ୍, ଅଟୋ ଓ ବାଇକ୍ ଚାଳକମାନେ ଜିରୋ ସପ୍ଲାଇ ବା କାମ ବନ୍ଦ ଆନ୍ଦୋଳନ ଆରମ୍ଭ କରିଥିଲେ। ବିଭିନ୍ନ ଚାଳକ ସଂଘ ଓ ଗିଗ୍ ଶ୍ରମିକ ସଂଗଠନ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଗାଡ଼ିର ଇଏମ୍ଆଇ, ଇନ୍ଧନ, ରକ୍ଷଣାବେକ୍ଷଣ, ବୀମା ଓ ପରିବାର ଖର୍ଚ୍ଚ ବଢ଼ି ଚାଲିଛି, କିନ୍ତୁ ସେହି ଅନୁପାତରେ ଆୟ ବଢ଼ୁନାହିଁ। ଅନ୍ୟପଟେ ଆଗ୍ରିଗେଟର କମ୍ପାନୀଙ୍କ କମିଶନ ଓ ବିଭିନ୍ନ ଫି କାଟିବା ପରେ ଚାଳକଙ୍କ ହାତରେ ରହୁଥିବା ଅର୍ଥ କମିଯାଉଥିବା ସେମାନଙ୍କ ଅଭିଯୋଗ ରହିଛି। ଭଡ଼ା ସଂଶୋଧନ ପ୍ରସଙ୍ଗ ଦୀର୍ଘ ଦିନ ଧରି ପଡ଼ି ରହିଥିବା ମଧ୍ୟ ସେମାନେ କହୁଛନ୍ତି। ଚାଳକ ସଂଘଗୁଡ଼ିକର ପ୍ରମୁଖ ଦାବି ହେଉଛି ଆପ୍ ଭିତ୍ତିକ ଯାତ୍ରୀ ପରିବହନ ପାଇଁ ଏକ ସ୍ପଷ୍ଟ ଓ ସନ୍ତୁଳିତ ଭଡ଼ା ବ୍ୟବସ୍ଥା। ସରକାର ଓ ଆଗ୍ରିଗେଟର କମ୍ପାନୀ ମିଳି ସର୍ବନିମ୍ନ ଓ ସର୍ବାଧିକ ଭଡ଼ା ସ୍ଥିର କରନ୍ତୁ ବୋଲି ସେମାନେ ଦାବି କରୁଛନ୍ତି। ଦିନରେ ପ୍ରତି କିଲୋମିଟର 12 ଟଙ୍କା ଏବଂ ରାତିରେ 15 ଟଙ୍କା ଭଳି ପ୍ରସ୍ତାବ ମଧ୍ୟ ଚାଳକଙ୍କ ପକ୍ଷରୁ ରଖାଯାଇଛି। ଏହାସହ ଆପ୍ କମିଶନ ଓ ଫି କମାଇବା, ଇନ୍ଧନ ଦର ବଢ଼ିଲେ ଭଡ଼ାରେ ସେହି ଅନୁପାତରେ ସଂଶୋଧନ, ପିକ୍ ଆୱାର ଓ ସପ୍ତାହାନ୍ତରେ ଅତିରିକ୍ତ ପ୍ରୋତ୍ସାହନ, ଟ୍ରାଫିକ୍ରେ ଅପେକ୍ଷା ସମୟ ପାଇଁ ଦେୟ ଏବଂ ରାଇଡ୍ ବାତିଲ ହେଲେ ଉଚିତ କ୍ଷତିପୂରଣ ଦାବି ରହିଛି। ଚାଳକମାନେ ସାମାଜିକ ସୁରକ୍ଷାର ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ଦୁର୍ଘଟଣା, ଅସୁସ୍ଥତା କିମ୍ବା କାମ କରିପାରୁନଥିବା ସମୟରେ ଅଧିକାଂଶ ଗିଗ୍ ଶ୍ରମିକଙ୍କ ପାଖରେ ନିୟମିତ କର୍ମଚାରୀଙ୍କ ଭଳି ସୁରକ୍ଷା ନାହିଁ। ତେଣୁ ଗିଗ୍ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ସାମାଜିକ ସୁରକ୍ଷା ବ୍ୟବସ୍ଥା ଦାବିର ଅନ୍ୟତମ ପ୍ରମୁଖ ଅଂଶ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୁମନ ରଣା। ସୁମନ, ଇଏ ଯୋଉ ଅନଲାଇନ ଗାଡ଼ି ଚାଳକ ସଂଘର ଯୋଉ ଆନ୍ଦୋଳନ, ଇଏ ଲଗାତାର ଚାଲିଛି, ଜନଜୀବନ ତ ପ୍ରଭାବିତ ହୋଇଛନ୍ତି, କିନ୍ତୁ ଯେଉଁ ଦାବି ନେଇ ସେମାନେ ପ୍ରକୃତରେ ଆନ୍ଦୋଳନକୁ ଓହ୍ଲାଇଥିଲେ, ମାଷ୍ଟର କ୍ୟାଣ୍ଟିନରେ ଯେଉଁ ହିଂସା ରୂପ ନେଲା, ଯେଉଁଭଳି ଭାବରେ ପୋଲିସ ଉପରେ ଆକ୍ରମଣ ହେଲା, ହିଂସାର ରୂପ ନେଲେ ଯେଉଁ ଅନଲାଇନ ଗାଡ଼ିର ଯେଉଁ ଚାଳକ ସଂଘ, ସେମାନେ ହିଂସା ରୂପକୁ ଆପଣାଇଲେ, ସରକାରୀ ଯେଉଁ ସମ୍ପତ୍ତି ରହିଛି ତାକୁ ଭଙ୍ଗାରୁଜା କଲେ, ତାପରେ ପ୍ରଶାସନ ଏବଂ ଅନଲାଇନ ଗାଡ଼ି ଚାଳକ ସଂଘ ତାଙ୍କ ଭିତରେ ଯେଉଁ ଦୂରତା ରହିଛି ଆଉ ଟିକେ ଅଧିକ ବଢ଼ିଛି କି? ଯେଉଁ ପ୍ରମୁଖ ଦାବି ନେଇ ସେମାନେ ରାସ୍ତାକୁ ଓହ୍ଲାଇଥିଲେ, ସେ ଦାବି ବର୍ତ୍ତମାନ ଅଣଦେଖା ହୋଇଯାଇଛି କି ସୁମନ?
ଦେଖନ୍ତୁ ଏଲିନା, ଯେଉଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ବା ଯେଉଁମାନେ ଅନଲାଇନରେ ବ୍ୟବସାୟ କରନ୍ତି, ଓଲା କଥା କୁହନ୍ତୁ, ଉବର କଥା କୁହନ୍ତୁ, ରାପିଡୋ କଥା କୁହନ୍ତୁ, ଏଇ ଯେଉଁ ତିନିଟି ପ୍ରମୁଖ ଯେଉଁ ଆପ୍ ରହିଛି, ଯେଉଁମାନେ ଯେଉଁ କାମ କରୁଛନ୍ତି ଏଥିରେ, ଯେଉଁ ଅଟୋ ଚାଳକ କଥା ରହିଛନ୍ତି ଏବଂ କ୍ୟାବ୍ ଡ୍ରାଇଭର ରହିଛନ୍ତି, ସେମାନଙ୍କର ଯେଉଁ ଦାବି ରହିଥିଲା, ଯେଉଁଗୁଡ଼ିକ ଦାବି ସେମାନେ ସରକାରଙ୍କ ନିକଟରେ ପହଞ୍ଚିବା ପାଇଁ ଯାଉଥିଲେ, ଗୋଟେ ବିଶାଳ ଗୋଟେ ଦାବି ନେଇଥିଲେ ଏବଂ ଗଣଧାରଣା କରିଥିଲେ। କିନ୍ତୁ ସେ ଯେତେବେଳେ ଦାବି ନେବା ପାଇଁ ଯାଇଥିଲେ, ସେଇ ଦାବି କେତେବେଳେ ଗୋଟେ ଭିନ୍ନ ରୂପ, ଭିନ୍ନ ମୋଡ଼ ନେଇଗଲା। ଯେତେବେଳେ ସରକାରଙ୍କ ପାଖରେ ସେମାନଙ୍କର ଦାବି ରଖିବା ପାଇଁ ଯାଇଥିଲେ, କିନ୍ତୁ ସ୍ଥିତି ଏମିତି ହେଲା, ନିଜର ଦାବି ରଖିବା ବଦଳରେ ସେମାନେ ଗୋଟେ ହିଂସାତ୍ମକ ରୂପ ଆପଣାଇଲେ। ଆପଣ ଦେଖିଥିବେ 19 ତାରିଖରେ ଯେଭଳି ଭାବେ ମାଷ୍ଟର କ୍ୟାଣ୍ଟିନରେ ଯେଉଁ ଅଟୋ ଚାଳକମାନେ ରହିଛନ୍ତି, କ୍ୟାବ୍ ଡ୍ରାଇଭର ମାନେ ରହିଛନ୍ତି, ସେମାନଙ୍କର ଦାବି ସରକାରଙ୍କ ନିକଟରେ କ'ଣ ରଖିବେ, ସେମାନଙ୍କର ଦାବି ସରକାରଙ୍କ ନିକଟକୁ କ'ଣ ପହଞ୍ଚାଇବେ, କିଭଳି ଭାବେ ସରକାର ଜାଣିପାରିବେ, ତା ପ୍ରତିବଦଳରେ ଇଏ ଗୋଟେ ଅଲଗା ରୂପ ନେଇଗଲା। ଯେଭଳି ଭାବେ ଆପଣ ଦେଖନ୍ତୁ, ଯେଉଁ ଆମ ବସ୍ ରହିଛି ତାକୁ ଭାଙ୍ଗିବା, ସରକାରୀ ସମ୍ପତ୍ତିକୁ ଭାଙ୍ଗିବା, ପୋଲିସ ଉପରକୁ ପଥର ମାଡ଼ିବା, ପଥର ମାଡ଼ କରିବା, ଏହାରି ଫଳରେ ତାଙ୍କର ଯେଉଁ ପ୍ରମୁଖ ଦାବି ରହିଥିଲା ସରକାର ଜାଣନ୍ତୁ, ତା ସହିତ ଯେଉଁ ଥାର୍ଡ ପାର୍ଟି ଆପ୍ ରହିଛି, ଓଲା କଥା କୁହନ୍ତୁ, ଉବର କଥା କୁହନ୍ତୁ, ରାପିଡୋ କଥା କୁହନ୍ତୁ, ଏହାଦ୍ୱାରା ସେମାନଙ୍କ ସହିତ ଆଲୋଚନା ସରକାର ଯେଉଁ ଚାହୁଁଥିଲେ, ସେମାନଙ୍କର ଯେଉଁ ଦାବି ରହିଥିଲା, ସରକାର ସେମାନଙ୍କ ସହିତ ଆଲୋଚନା କରନ୍ତୁ। ତାଙ୍କର ଯେଉଁ ନିର୍ଦ୍ଧାରିତ ଦର ରହିଛି, ଯେତେବେଳେ ଜଣେ ବୁକିଂ କରେ, ଜଣେ କଷ୍ଟମର ବୁକିଂ କରେ, ତାର ନିୟମିତ ଯେଉଁ ରହିଛି ଅର୍ଥରାଶି କେତେ ହେବ ଏବଂ ତାର କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି, ତାର ନୀତି ନିୟମ କ'ଣ ରହିଛି, କିଭଳି ଭାବେ ଯେଉଁ ଜଣେ ଚାଳକ ଯେଭଳି ଲାଭ ପାଇପାରିବ ଏବଂ ତା ସହିତ ଜଣେ କଷ୍ଟମର କିଭଳି ଭାବେ ଭଲରେ ଚାଳକ ଲାଭ ପାଇପାରିବ, ଏସବୁକୁ ଧ୍ୟାନ ଦେବା ପାଇଁ ସେମାନଙ୍କର ଯେଉଁ ଦାବି ରହିଥିଲା, କିନ୍ତୁ ସରକାରଙ୍କ ପାଖରେ ସେ ଦାବି ପହଞ୍ଚିନଥିଲା। କିନ୍ତୁ ଏହାରି ପରେ ମଧ୍ୟ ସରକାର ଯେଉଁ ରହିଛନ୍ତି, ପରିବହନ ମନ୍ତ୍ରୀ ରହିଛନ୍ତି, ବିଭୂତି ଭୂଷଣ ଜେନା ରହିଛନ୍ତି, ସେ ମଧ୍ୟ ଗୋଟେ କହିଥିଲେ, ଆଶ୍ୱାସନା ଦେଇଥିଲେ ଯେ ପୂର୍ବରୁ ମଧ୍ୟ ସେମାନେ ଆମ ପାଖକୁ ଆସିଥିଲେ, ଆମେ ସେମାନଙ୍କ ସହିତ ଆଲୋଚନା କରିଥିଲୁ ଏବଂ ଆମେ ମଧ୍ୟ ଯେଉଁ କମ୍ପାନୀ ରହିଛି ତାଙ୍କ ସହିତ ଆଲୋଚନା କରିବା ପାଇଁ ମଧ୍ୟ ଗୋଟେ ପ୍ରସ୍ତାବ ରହିଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଓଡ଼ିଶାରେ ରାପିଡୋ, ଓଲା, ଉବେରର କୌଣସି ସ୍ଥାୟୀ କମ୍ପାନୀ ନାହିଁ ବା କୌଣସି ବ୍ରାଞ୍ଚ, ହେଡକ୍ୱାର୍ଟର କିମ୍ବା କ୍ୱାର୍ଟର କୌଣସି ଅଫିସ ନାହିଁ, ଯେଉଁଥିପାଇଁ ଇଏ ଗୋଟେ ସବୁଠାରୁ ବଡ଼ ସମସ୍ୟା ସେମାନଙ୍କ ପାଇଁ ଉପୁଜିଛି। କାରଣ ଆପଣ ଦେଖନ୍ତୁ, ଇଏ ହେଉଛି ଥାର୍ଡ ପାର୍ଟି ଆପ୍, ଏଥିରେ ସରକାରଙ୍କ କୌଣସି ଭୂମିକା ନାହିଁ, କିନ୍ତୁ ତାଙ୍କର ଯୋଉ ରେଟ୍ କଥା କୁହନ୍ତୁ, ତାଙ୍କର ଯୋଉ ପ୍ରୋସେସ, ସିଲେକ୍ସନ ପ୍ରୋସେସ।
ବିଲକୁଲ ସରକାରଙ୍କର ଏଥିରେ କୌଣସି ଭୂମିକା ନାହିଁ। ଇଏ ପ୍ରକୃତରେ କମ୍ପାନୀ ସହିତ ସେମାନେ କଥା ହେବା କଥା, କିନ୍ତୁ ତା ସତ୍ତ୍ୱେ ଯେଉଁ ଅନଲାଇନ ଗାଡ଼ି ଚାଳକ ସଂଘ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ, ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବାକୁ ପ୍ରୟାସ କରିଥିଲେ, କିନ୍ତୁ ଯେଉଁଭଳି ଢଙ୍ଗ ସେମାନେ ଆପଣାଇଲେ ଇଏ ପୁରା ଗଣିତକୁ ବିଗାଡ଼ି ଦେଲା। ସେମାନଙ୍କ ଦାବି ବର୍ତ୍ତମାନ ଦେଖାଯାଉ ନାହିଁ। ବର୍ତ୍ତମାନ ସେ ଯେଉଁ ହିଂସାର ରୂପ ନେଲେ ତାହା ବର୍ତ୍ତମାନ ସରକାରଙ୍କୁ ବା ପ୍ରଶାସନକୁ ତାଙ୍କ ଭିତରେ ଆହୁରି ଗୋଟେ ଗ୍ୟାପ୍ ହେଇଯାଇଛି ବୋଲି କୁହାଯାଇପାରେ। ଏବେ ସବୁଠୁ ବଡ଼ କଥା, ଅନଲାଇନ ଗାଡ଼ି ଚାଳକ ସଂଘ ସେମାନେ ବର୍ତ୍ତମାନ ଗାଡ଼ି ଚଲାଉନାହାନ୍ତି, ଲୋକ ହଇରାଣ ହେଉଛନ୍ତି, ଆନ୍ଦୋଳନରେ ମୁହାଁମୁହିଁ ହୋଇଛନ୍ତି। ଏବେ ବାଟ କ'ଣ, ସମସ୍ୟାର ସମାଧାନ କେଉଁଠି, ସମସ୍ତେ ସେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି। ବହୁତ ବହୁତ ଧନ୍ୟବାଦ।